ବଢ଼ିଆ ଦେଖାଯାଉଛି ପୁରା। ହଳଦିଆ କଲର ଦେଖାଯାଉଛି। ଓଇ ନାନୀ, ମହୁମାଛି ହେଲା ଯୋଉ ଫଣା କରିଥିବ, ମହୁ ନେଇ ସାରିଲା ପରେ ସେ କ'ଣ ତା ଫେଣା ଫଣା ରଖିବ ଫେଣା?
ମହୁ ଶୋଷି ଦେଇକି ଫେଣାଟା ଖାଲି ଥିବ ପଳେଇବ।
ରୋଷେଇ କଣ ହଳଦିଆ ବାଲୁ ବାଲୁ ଦେଖାହବ ସେଟା?
ନା, ସେ ଫେଣା ଖାଲି ଧଳା ଦେଖାଯିବ।
ଆମ କଇଁଆ ଗଛରେ କଣ ହଳଦିଆ କଲର ଦେଖାଯାଉଛି?
ମହୁ ଅଛି ପା, ମହୁ ଅଛି ପା।
ମହୁମାଛି ତ ନାହାନ୍ତି।
ମହୁମାଛି ମହୁ ଶୋଷି ନାହିଁ ବୋଧେ, ପଳେଇଛି।
ନା। ସେ ଦେଖାଯାଉଛି ଯେମିତି ହଳଦିଆ କଲର, ଯୋଉ ଠାକୁର ସାପ ନୁହେଁ, ସେଇଭଳିଆ ଦେଖାଯାଉଛି।
ହୁଁ।
ହଁ।
ଦେଖିନେ ହବ।
ଦେଖିଆନି, ମୁଁ ଆଜି ଉପରୁ ଏଇ ସାଙ୍ଗେ ଯାଇଥିଲି ଛାତ ଉପରୁ, ଅନେଇ ଦେଲାଣୁ ସେ ଦେଖାଯାଉଛି ଯେମିତି ହଳଦିଆ କଲର।
ହୁଁ, ଦେଖିନେ ହବ।
ମୁଁ କହିଲି ସାପ ଫାପ ବୁଲିଛନ୍ତି ନା କଣ, ଯାଇ ଦେଖିଲା ବେଳକୁ ଫେଣା ଏଇଭଳିଆ ଏଇଭଳିଆ ବଙ୍କେଇକି ରହିଛି।
ହଁ, ମହୁ ଅଛି ବୋଧେ, ମହୁ ତ ମାରି ପାରୁନାହାନ୍ତି। ମହୁ ଶୋଷି ଦେଇକି ପଳେଇଗଲେ ସେ ସବୁ କିଛି ନାହିଁ ତା ଦେହରେ ଫପସାଟା।
ନା, ସେ ତ ହଳଦିଆ କଲର ଦେଖାଯାଉଛି ବା, ଠାକୁର ସାପ ଯେମିତି ଅଛି ବୋଧେ ନା?
ହୁଁ, ତିନିଟା।
କଣ?
କହିଲା ଟାଇମ୍ କେତେଟା ଆମର ଦେଖିନେ ହବ।
ବାପାଙ୍କୁ ଦେଖେଇ ନବ ନା?
ହଁ, ବାପାଙ୍କୁ ଦେଖେଇନି ଦେଇଦେବ।
ପୁରା ହଳଦିଆ କଲର ଦେଖାଯାଉଛି।
ଯଦି ଥିବ ତାହେଲେ ମହୁମାଛି ନଥିଲେ ଟାଣି ଆଣିଲେ ବାହାରି ଆସିବ। ଆଉ ମହୁମାଛି ଯଦି ପଳେଇଥିବ ତ ମହୁ ଶୋଷି ଦେଇକି ପଳେଇବ।
ହଁ, ସେ ତ ଧଳା ଫରଫର ହେଲେ ଇଏ ହଳଦିଆ କଲର ଦେଖାଯାଉଛି ତ ପୁରା।
ଜାଣିବି ଜଣା ପଡ଼ିବ, ଦେଖିନେ ହବ।
ଦେଖିନେ ହବ ନା ତାକୁ ତମ ବାପାଙ୍କୁ। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆସନ୍ତୁ ଲାଇଭ୍ରେ କଥାବାର୍ତ୍ତା ହେବା। କ'ଣ କରୁଛନ୍ତି ସାଙ୍ଗମାନେ? ରେସପେକ୍ଟ ଭାଇ କୁଆଡ଼େ ରିପ୍ଲାଏ କିଛି ନ ଦେଇ ପଳାଇଗଲେ କ'ଣ, ହାଏ ଦିଦି ଲେଖିଦେଇକି।